ନମସ୍କାର। ପ୍ରକୃତି ପ୍ରେମୀ ପର୍ଯ୍ୟଟକଙ୍କ ପାଇଁ ଓଡ଼ିଶା ଏକ ଭୂସ୍ୱର୍ଗ କହିଲେ ଭୁଲ ହେବ ନାହିଁ। ଓଡ଼ିଶାର ପ୍ରାକୃତିକ ପରିବେଶ ସାରା ବିଶ୍ୱରୁ ପର୍ଯ୍ୟଟକମାନଙ୍କୁ ଟାଣି ଆଣିଥାଏ। ଏବେ ବିଶ୍ୱର ପ୍ରସିଦ୍ଧ ଟାଇମ୍ ମ୍ୟାଗାଜିନ୍ ମଧ୍ୟ ଏହାକୁ ସ୍ୱୀକାର କରିଛି। 2023ର ଭାରତର ସବୁଠୁ ଶ୍ରେଷ୍ଠ ଦର୍ଶନୀୟ ସ୍ଥାନ ମୟୂରଭଞ୍ଜ। ଦେଖିବା ଟାଇମ୍ ମ୍ୟାଗାଜିନ୍ରେ ମୟୂରଭଞ୍ଜ। ପୁଣି ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲା। ଅନ୍ତର୍ଜାତୀୟ ଗଣମାଧ୍ୟମରେ ମୟୂରଭଞ୍ଜକୁ ନେଇ ଜୋରଦାର ଚର୍ଚ୍ଚା। ପୂର୍ବରୁ ରାଷ୍ଟ୍ରପତିଙ୍କ ଜନ୍ମମାଟି ମୟୂରଭଞ୍ଜରେ ଥିବା ଶିମିଳିପାଳ, ବିଶ୍ୱବିଖ୍ୟାତ ଛଉ ନୃତ୍ୟ ଏବଂ ଅନ୍ୟାନ୍ୟ ବହୁ ପ୍ରସଙ୍ଗରେ ମୟୂରଭଞ୍ଜବାସୀ ନିଜକୁ ଗର୍ବିତ ଅନୁଭବ କରୁଥିଲେ। କିନ୍ତୁ ଏବେ ଟାଇମ୍ ମ୍ୟାଗାଜିନ୍ରେ ମୟୂରଭଞ୍ଜର ନାଁକୁ ନେଇ ଗର୍ବିତ ମୟୂରଭଞ୍ଜବାସୀ। ବିଶ୍ୱର ଶ୍ରେଷ୍ଠ 50ଟି ଦର୍ଶନୀୟ ସ୍ଥାନ ମଧ୍ୟରେ ସ୍ଥାନ ପାଇଛି ମୟୂରଭଞ୍ଜ। ଟାଇମ୍ ପତ୍ରିକା ଦ୍ୱାରା ପ୍ରକାଶିତ 2023ର ଶ୍ରେଷ୍ଠ ସ୍ଥାନ ଭିତରୁ ଭାରତର ଦୁଇଟି ସ୍ଥାନ, ଗୋଟିଏ ଲଦାଖ, ଅନ୍ୟଟି ମୟୂରଭଞ୍ଜ ସ୍ଥାନ ପାଇଛି। ମ୍ୟାଗାଜିନ୍ ଅନୁସାରେ ମୟୂରଭଞ୍ଜ ହେଉଛି ବିଶ୍ୱର ଏକମାତ୍ର ସ୍ଥାନ ଯେଉଁଠି ଆପଣ କଳା ବାଘ ଦେଖିପାରିବେ। ଶିମିଳିପାଳ ଅଭୟାରଣ୍ୟ ସହ ବହୁତ କିଛି ଦେଖିପାରିବେ ମୟୂରଭଞ୍ଜରେ। ସେଠାକାର ମନୋରମ ପରିବେଶ, ଜୈବ ବିବିଧତା ସହ ହାତୀ, ମହାବଳ ବାଘ ଯେକୌଣସି ପର୍ଯ୍ୟଟକଙ୍କ ମନ ମୋହିପାରିବ। ଏହା ସହିତ ମୟୂରଭଞ୍ଜରେ ରହିଛି ପୁରାତନ ରାଜଉଆସ। ଡୋକରା, ସବାଇ ଘାସର ସାମଗ୍ରୀ ପରି ହସ୍ତଶିଳ୍ପ ବି ପର୍ଯ୍ୟଟକଙ୍କ ମନ କିଣିବ। ମୟୂରଭଞ୍ଜର ଛଉ ନୃତ୍ୟ ସମ୍ପର୍କରେ ବି ଟାଇମ୍ ମ୍ୟାଗାଜିନ୍ରେ ଉଲ୍ଲେଖ ରହିଛି। ମୋ ଭୁବନେଶ୍ୱର ଐତିହ୍ୟ କୀର୍ତ୍ତିରାଜି ଓ ଜୟପୁର ନାକଟି ଡଙ୍ଗର ହିଲ୍ ସମ୍ପର୍କରେ ବି ଟାଇମ୍ ମ୍ୟାଗାଜିନ୍ରେ ଉଲ୍ଲେଖ ରହିଛି। ଭାରତର ଆଉ ଏକ ସ୍ଥାନ ଲଦାଖ ବି ଟାଇମ୍ ମ୍ୟାଗାଜିନ୍ରେ ଏହି ତାଲିକାରେ ସ୍ଥାନ ପାଇଛି। ରବୀନ୍ଦ୍ର ଶତପଥୀ ଆମର ପ୍ରତିନିଧି ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ମୟୂରଭଞ୍ଜରୁ। ରବୀନ୍ଦ୍ର, ଯେଉଁଭଳି ଭାବରେ ଟାଇମ୍ ମ୍ୟାଗାଜିନ୍ରେ ବର୍ତ୍ତମାନ ମୟୂରଭଞ୍ଜକୁ ଉଲ୍ଲେଖ କରାଯାଇଛି ଏବଂ ବିଶ୍ୱର ଶ୍ରେଷ୍ଠ 50ଟି ଦର୍ଶନୀୟ ସ୍ଥାନ ମଧ୍ୟରେ ଯେତେବେଳେ ମୟୂରଭଞ୍ଜ ସ୍ଥାନ ପାଇଛି, ଓଡ଼ିଶା ପାଇଁ ଗର୍ବ ଏବଂ ବିଶେଷ କରି ମୟୂରଭଞ୍ଜ ପାଇଁ ମଧ୍ୟ ଗର୍ବର କଥା। କେମିତି ଦେଖୁଛନ୍ତି, ଖବର ଆସିବା ପରେ କଣ ସବୁ ପ୍ରତିକ୍ରିୟା?
ଦେଖନ୍ତୁ, ଟାଇମ୍ ମ୍ୟାଗାଜିନ୍ରେ ସର୍ବଶ୍ରେଷ୍ଠ ସ୍ଥାନ ପାଇଛି 50ଟି ସ୍ଥାନ ମଧ୍ୟରୁ ମୟୂରଭଞ୍ଜ ଏକ ଅସାଧାରଣ ଭାବରେ ଯେଉଁ ମୟୂରଭଞ୍ଜ ଜିଲ୍ଲା ରହିଛି ସେ ସ୍ଥାନ ପାଇଛି। ନିଶ୍ଚିତ ରୂପେ ମୟୂରଭଞ୍ଜବାସୀ ଖୁସି ଅଛନ୍ତି ଏବଂ ଗୋଟେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଜାଣିଥିବେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଦର୍ଶନୀୟ ସ୍ଥାନ ରହିଛି, ଶିମିଳିପାଳ ଅଭୟାରଣ୍ୟ କୁହନ୍ତୁ, ଦେବକୁଣ୍ଡ କୁହନ୍ତୁ, ଭୀମକୁଣ୍ଡ କୁହନ୍ତୁ ଏବଂ ଯେଉଁ କଳା ପରମ୍ପରା ସଂସ୍କୃତି କୁହନ୍ତୁ ଏବଂ ହସ୍ତଶିଳ୍ପ କୁହନ୍ତୁ, ସବୁ କ୍ଷେତ୍ରକୁ ନେଇକି ଯଦି ଦେଖିବା ମୟୂରଭଞ୍ଜକୁ ଗୋଟେ ସ୍ଥାନ ଦିଆହେଇଛି ଏବଂ ସର୍ବଶ୍ରେଷ୍ଠ 50ଟି ସ୍ଥାନ ମଧ୍ୟରେ ମୟୂରଭଞ୍ଜ ସ୍ଥାନ ରହିଛି। ଏହାକୁ ନେଇକି ଜିଲ୍ଲାରେ ଗୋଟେ ଆନନ୍ଦ ଉତ୍ସାହ ଖେଳିଯାଇଛି। ନଭେମ୍ବର ମାସରେ ଦେଖୁଥିବେ ଯେତେବେଳେ ଶିମିଳିପାଳ ଖୋଲିଥାଏ, ଶିମିଳିପାଳକୁ ଦେଶ ଏବଂ ଦେଶ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଶିମିଳିପାଳର ଯେଉଁ ଜୈବ ବିବିଧତା ଏବଂ ଶିମିଳିପାଳର ଯେଉଁ ପର୍ଯ୍ୟଟନ ସ୍ଥଳୀ ବୁଲିକି ସେମାନେ ଆନନ୍ଦ ଉତ୍ସାହର ସହିତ ଫେରିଥାନ୍ତି ଏବଂ ଶିମିଳିପାଳର ଯେଉଁ ରହିଥାଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ସେମାନେ ଦେଶ ବାହାରେ ପ୍ରଚାର କରିଥାନ୍ତି। ଅନ୍ୟପଟେ ଯଦି ଦେଖିବା ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ରହିଛି ଛଉ ନୃତ୍ୟ, ଏ ସବୁଠୁ କଷ୍ଟ ନୃତ୍ୟ। ଜାଣିଥିବେ ଛଉ ନୃତ୍ୟ କେତେ ସୁନ୍ଦର ନୃତ୍ୟ, କାରଣ ପ୍ରତିବର୍ଷ ଛଉ ନୃତ୍ୟ ପରିବେଷଣ କରାଯାଇଥାଏ। ଖାଲି ରାଜ୍ୟ ଏବଂ ରାଜ୍ୟ ବାହାରୁ କୁହାଯାଏ, ଲୋକମାନେ ଆସିଥାନ୍ତି ଏବଂ ଛଉ ନୃତ୍ୟକୁ ସେମାନେ ଦେଖିଥାନ୍ତି। ଛଉ ନୃତ୍ୟକୁ ନେଇକି ଦେଶ ଏବଂ ଦେଶ ବାହାରେ ମଧ୍ୟ ପରିଚୟ ସୃଷ୍ଟି କରିପାରିଛନ୍ତି ଏଇ ମୟୂରଭଞ୍ଜବାସୀ ଯେଉଁ ରହିଛନ୍ତି ଗୁରୁ, ଛଉ ଗୁରୁମାନେ ରହିଛନ୍ତି। କିଛି ଦିନ ତଳେ ରାଷ୍ଟ୍ରପତିଠୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ନିଶ୍ଚିତ ରୂପେ ଯଦି ଦେଖିବା ଖାଲି ଛଉ ନୃତ୍ୟ ନୁହେଁ, ଯେଉଁ ସବାଇ ଘାସ, ମୟୂରଭଞ୍ଜ ଜିଲ୍ଲାରେ ଦେଖୁଥିବେ ସବାଇ ଘାସରେ ତିଆରି ବିଭିନ୍ନ ହସ୍ତଶିଳ୍ପ, ଘରୋଇ ଘରକରଣା ଜିନିଷ ସେମାନେ ତିଆରି କରିଥାନ୍ତି। ଖାଲି କିଛି ଦିନ ତଳେ ଦେଖିବେ 5ଟି ସଚିବ ମଧ୍ୟ ପ୍ରଶଂସା କରିଥିଲେ। ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ସବାଇ ଘାସରେ ବିଭିନ୍ନ ଘରକରଣା ସାମଗ୍ରୀ ଏଇ ମୟୂରଭଞ୍ଜ ଜିଲ୍ଲାରୁ ହିଁ ବାହାର ଦେଶକୁ ମଧ୍ୟ ଯାଉଛି। ସିଏ ମଧ୍ୟ ଏକ ପରିଚୟ ସୃଷ୍ଟି କରିଛି। ଡୋକ୍ରା ଶିଳ୍ପ ଯଦି ଦେଖିବା, ମୟୂରଭଞ୍ଜ ଜିଲ୍ଲାରେ ଡୋକ୍ରା ଶିଳ୍ପରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ତିଆରି କରାହେଉଛି। ତାକୁ ନେଇ ମଧ୍ୟ ମୟୂରଭଞ୍ଜବାସୀ ବିଭିନ୍ନ ଅଞ୍ଚଳରେ ପରିଚିତ ଏବଂ ବାହାର ଦେଶରେ ମଧ୍ୟ ପରିଚିତ। ଖାଲି ସେତିକି ନୁହେଁ, ମୟୂରଭଞ୍ଜ ଜିଲ୍ଲାରେ ଦେଖୁଥିବେ ବିଭିନ୍ନ ଯେଉଁ ରହିଛି ଆଦିବାସୀ ଜନଜାତି ଲୋକମାନେ ରହିଛନ୍ତି, ବିଭିନ୍ନ ଜନଜାତି ଲୋକ ରହିଛନ୍ତି, ସେମାନଙ୍କର ନୃତ୍ୟ, ସେମାନଙ୍କର ସଂସ୍କୃତି ପରମ୍ପରା ଇଏ ହିଁ ସବୁଠୁ ଆକୃଷ୍ଟ କରିଥାଏ ବାହାର ରାଜ୍ୟ ଏବଂ ବାହାର ଦେଶର ଲୋକମାନଙ୍କୁ। ନିଶ୍ଚିତ ରୂପେ ସବୁ ଆଡ଼ୁ ଦେଖିବାକୁ ଗଲେ ମୟୂରଭଞ୍ଜ ଜିଲ୍ଲାର ସଂସ୍କୃତି, କଳା, ପରମ୍ପରା କୁ ନେଇକି ମୟୂରଭଞ୍ଜ ଆଜି ସର୍ବଶ୍ରେଷ୍ଠ ସ୍ଥାନରେ ରହିଛି। ଗୋଟେ ପଟେ 50ଟି ଦର୍ଶନୀୟ ସ୍ଥାନରେ ମୟୂରଭଞ୍ଜ ଟାଇମ୍ ମ୍ୟାଗାଜିନ୍ରେ ସ୍ଥାନ ପାଇଛି। ଇଏ ସବୁଠୁ ଗୌରବର ଦିନ ଗୋଟେ କହିପାରିବା। ମୟୂରଭଞ୍ଜ ଜିଲ୍ଲା ଯେଉଁଭଳି ଭାବରେ ଯେତେବେଳେ ରାଷ୍ଟ୍ରପତି ଆଦିବାସୀ ସମ୍ପ୍ରଦାୟର ଜଣେ ମହିଳା ରାଷ୍ଟ୍ରପତି ହେଲେ, ଇଏ ଖାଲି ବିଶ୍ୱ ଜାଣିଲା। ପୁଣି ଥରେ ଇଏ ଟାଇମ୍ ମାଗାଜିନ୍ରେ ଯେଉଁଭଳି ଭାବରେ ପ୍ରକାଶ ପାଇଛି, ଇଏ ପୁଣି ମୟୂରଭଞ୍ଜର ଗୋଟେ କହିପାରିବା ଜିଲ୍ଲାର ଗୋଟେ ପୁଣି ଉନ୍ନତି ହେଇପାରିବ ଏବଂ ମୟୂରଭଞ୍ଜର ନାମ ପୁଣି ଖ୍ୟାତି ଅର୍ଜନ କରିପାରିବ।
ରବୀନ୍ଦ୍ର, ଆପଣ ମଧ୍ୟ ଦୀର୍ଘ ବର୍ଷ ହେବ ମୟୂରଭଞ୍ଜରୁ ରିପୋର୍ଟିଂ କରୁଛନ୍ତି ଏବଂ ଲଗାତାର ମୟୂରଭଞ୍ଜର ମାଟି ସହିତ, ପାଣି ପବନ ସହିତ ଜଡ଼ିତ। କଣ ଭାବୁଛନ୍ତି, ଏଇ ଯୋଉ ଟାଇମ୍ ମାଗାଜିନରେ ପ୍ରକାଶିତ ହେଲା, ମୟୂରଭଞ୍ଜର ନାଁ ଆସିଲା, ଆହୁରି ଚର୍ଚ୍ଚାକୁ ଆସିଗଲା ବିଶ୍ୱ ଦରବାରରେ ବର୍ତ୍ତମାନ ମୟୂରଭଞ୍ଜ, କଣ କଣ ଆବଶ୍ୟକତା ରହିଛି? ଯୋଉ ସବୁ ସୁବିଧା ରହିଛି ତାକୁ ଆଉ ଟିକେ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି କି ସୁବିଧା ଭାବରେ? ଅର୍ଥାତ୍ କହିପାରିବା ଯଦି ଲୋକଙ୍କର ଯୋଉ ସବାଇ ଘାସ କୁହନ୍ତୁ ଅବା ଯାହା ଯାହା ଆମର ରହିଛି ପ୍ରାକୃତିକ ପରିବେଶ, ଆଉ କିଛିଟା ହୁଏତ ଏ ଦିଗରେ ସଚେତନତା ଅବା ଆମେ କହିପାରିବା ଏକ୍ସପ୍ଲୋର କରିବା ଆବଶ୍ୟକ ରହୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ରୂପେ ମୟୂରଭଞ୍ଜ ଜିଲ୍ଲାରେ ଯେହେତୁ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ କାମ କୁହନ୍ତୁ, ସେମାନେ ବାହାର ରାଜ୍ୟକୁ କାମ କରିବାକୁ ଯାଆନ୍ତି ଏବଂ କିଛି ପଇସା ରୋଜଗାର କରିଥାନ୍ତି। କେମିତି ସେମାନେ ଏ ଜିଲ୍ଲାରେ ରହି ରୋଜଗାର କରିବେ ଏବଂ ତାଙ୍କର ହସ୍ତଶିଳ୍ପ କେମିତି ଆଗକୁ ଯାଇପାରିବ, ତାହା ମଧ୍ୟ କିଛି ଦିନ ତଳେ ଯଦି ଆଲୋଚନା କରିବା, 5T ସଚିବ ନିଜେ ଆସିଥିଲେ ଏବଂ ଲୋକମାନଙ୍କ ସହିତ ଆଲୋଚନା କଲେ, ମହିଳାମାନଙ୍କ ସହିତ ଆଲୋଚନା କଲେ। ନିଶ୍ଚିତ ରୂପେ ମୟୂରଭଞ୍ଜ ଜିଲ୍ଲାର ଶିଳ୍ପ କେମିତି ଆଗକୁ ଯିବ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଯେଉଁ ରହିଛି କଳା ସଂସ୍କୃତି କେମିତି ଆଗକୁ ଯିବ, ତାହା ଉପରେ ମଧ୍ୟ ଧ୍ୟାନ ଦିଆହେଇଛି। ରାଜ୍ୟ ସରକାର ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଯଦି ଦେଖିବେ ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡ କୁହନ୍ତୁ, ସୀତାକୁଣ୍ଡ କୁହନ୍ତୁ, ବିଭିନ୍ନ ଅଞ୍ଚଳ, ଶିମିଳିପାଳ, ପାଦସ, ବିଭିନ୍ନ ଅଞ୍ଚଳ କୁହନ୍ତୁ ଏବଂ ଯେଉଁ ଡ୍ୟାମ୍ ରହିଛି, ପୁରାତନ ଡ୍ୟାମ୍ ରହିଛି, ତାହା କେମିତି ଉନ୍ନତି ହୋଇପାରିବ ଏବଂ ଆହୁରି କେମିତି ଯେଉଁ ବିଭିନ୍ନ ସୁଟିଂ ଯେଉଁ କରାଯାଉଛି ଦେଶ ବାହାରର ଆହୁରି କେମିତି ଆସିକି ଫିଲ୍ମ ଆକ୍ଟର ଆକ୍ଟ୍ରେସ୍ ମାନେ ସେଠି ସୁଟିଂ କରିବେ, ତାହା ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ କହିପାରିବା ମୟୂରଭଞ୍ଜ ଜିଲ୍ଲା ପ୍ରତି
ତ ସେ କ୍ଷେତ୍ରରେ ଆମେ କହିପାରିବା ରବୀନ୍ଦ୍ର, ଆଉ ଟିକେ ପ୍ରମୋସନର ଆବଶ୍ୟକତା ରହୁଛି, ପ୍ରଚାର ପ୍ରସାର ଆବଶ୍ୟକତା ନିଶ୍ଚିତ ରହୁଛି। ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସ୍ତମ୍ଭକାର ମୟୂରଭଞ୍ଜରୁ ଯୋଡ଼ି ହୋଇଛନ୍ତି ବିଷ୍ଣୁ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଆମେ ମୟୂରଭଞ୍ଜ କଥା ଆଲୋଚନା କରୁଛେ, ଯେହେତୁ ଆଜି ଟାଇମ୍ସ ମାଗାଜିନରେ ସ୍ଥାନିତ ପାଇଛି, ଆପଣ ନିଶ୍ଚିତ ଗର୍ବ ଅନୁଭବ କରୁଥିବେ, ଆମେ ବି ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛେ। ଯୋଉ ପ୍ରମୋସନ, ଯୋଉ ପ୍ରଚାର ପ୍ରସାର ଆମେ କଥା କହୁଛେ, ସେ ପ୍ରଚାର ପ୍ରସାର ହୁଏତ ଆଉ ଟିକେ ହେଇପାରିଲେ ଆହୁରି କହିପାରିବା ମୟୂରଭଞ୍ଜବାସୀ ଉପକୃତ ହୁଅନ୍ତେ ଅବା ସେଠିକାର ଯୋଉ ଲୋକକଳା ଆହୁରି ବିକଶିତ ହୁଅନ୍ତା।
ଆଜ୍ଞା, ମୁଁ ସେଇ କଥା ହିଁ କହୁଥିଲି। ତ ବାସ୍ତବରେ ଯେ ମାନେ ସତ୍ୟର ସ୍ୱୀକୃତି ମିଳିଲା ପର୍ଯ୍ୟନ୍ତ ସତ, କିନ୍ତୁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ୟାକୁ ଆହୁରି ପ୍ରୋତ୍ସାହନ ଓ ପ୍ରଚାରର ତ ଆବଶ୍ୟକତା ନିଶ୍ଚୟ ଅଛି। ଆଉ ମୁଁ ତ କହେ ଯେ ଶୋଭା ସମ୍ପଦେ ଭରାଏ ମାଟି ଏ ଯେ ମୟୂରଭଞ୍ଜ, ସୁନ୍ଦର ସେଠି ଦିବସ ନିଶି ଅବା ସକାଳ ସଞ୍ଜ। ପ୍ରକୃତରେ ଏଠିକା ରାଜପ୍ରାସାଦ କୁହନ୍ତୁ, ଏଠିକାର ଯୋଉ ଆପଣ ଶିମିଳିପାଳ ଚାଲିଯିବେ, ସେ ଯୋଉ ଅନନ୍ୟ ଶୋଭାରାଜି, ତା ଭିତରେ ମେଘ ମେଘର ମେଘାସନୀ, ସେଠି ଅଛି ଆମର ନଅଣା, ଜରନ୍ଦା, ବରେଇ ପାଣି, ଖିଚିଂ, କଣ ନାହିଁ ଏଠି। ଖିଚିଂ ଗୋଟେ ପ୍ରାଚୀନ ଐତିହ୍ୟର ଜାଗା। ଆମ ଏଠିକାର ଜଗନ୍ନାଥ ମନ୍ଦିର ହଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏମିତି ସବୁ କିଛି ଏଠି ଭର୍ତ୍ତି, ସୀତାକୁଣ୍ଡ, ଅନେକ ଜିନିଷ ଏଠି ରହିଛି। କିନ୍ତୁ ତାକୁ ଲୋକଲୋଚନକୁ ଆଣିବା ଦୃଷ୍ଟିରୁ ଆହୁରି ଅଧିକ ପ୍ରଚାର ପ୍ରସାର ଅବଶ୍ୟ ଆବଶ୍ୟକତା ଅଛି। ଆପଣ ଠିକ କଥା କହିଲେ, ମୁଁ ଏଥିରେ ଏକମତ। ଆଉ ତାହେଲେ ମୁଁ ଭାବୁଛି it has the potential, it has the possibility. ତେଣୁ ତାକୁ ଆମେ ଟିକେ ଖାଲି ପ୍ରମୋଟ କରିବା, ଆଉ ଗୋଟେ ପିର ଆବଶ୍ୟକତା, that is promotion.
ଆଉ ଟିକେ ପ୍ରମୋସନର ଆବଶ୍ୟକତା ରହୁଛି। ମୁଁ ଫେରିବି ଆପଣଙ୍କ ପାଖକୁ। ସ୍ୱପ୍ନା ଷଡ଼ଙ୍ଗୀ, ପରିବେଶବିତ୍ ମଧ୍ୟ ଆମ ସହିତ ଭିତରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। ମ୍ୟାଡାମ ଷଡ଼ଙ୍ଗୀ, ଯଦି ଆମେ ମୟୂରଭଞ୍ଜର ପରିବେଶ କଥା କହିବା, ଆପଣ ଜଣେ ପରିବେଶ ପ୍ରେମୀ ଏବଂ ସବୁଠି ଆପଣ ଏକ୍ସପ୍ଲୋର କରୁଛନ୍ତି, ମୟୂରଭଞ୍ଜକୁ ଗଲେ କେମିତି ଅନୁଭବ ହୁଏ? ଯେହେତୁ ବର୍ତ୍ତମାନ ଟାଇମ୍ସ ମାଗାଜିନରେ ସ୍ଥାନିତ ହୋଇଛି, ଆମେ ଚର୍ଚ୍ଚା କରୁଛେ।
ଦେଖନ୍ତୁ, ଯଦି ଓଡ଼ିଶା କଣ ଭାରତ ବର୍ଷରେ ଗୋଟେ ପ୍ରମୁଖ ଜୈବ ବିବିଧତା ସ୍ଥଳୀ କହିଲେ ଶିମିଳିପାଳର ନାଁଟା ଆଗକୁ ଆସୁଛି। ଏଇଟା ଗୋଟେ ବାୟୋସ୍ଫିୟର ରିଜର୍ଭ ବୋଲି ଡିକ୍ଲେୟାର ହେଇସାରିଛି। ଏଠି ଯୋଉ ମାତ୍ରାରେ ଜୈବ ବିବିଧତା ଅଛି, ବିଶେଷ ଭାବରେ ମେଲାନିଷ୍ଟିକ ଟାଇଗର କଥା କୁହନ୍ତୁ, କଳା ବାଘ ବୋଲି ଆମେ ଯୋଉଟାକୁ କହୁଛନ୍ତି, ତା ସହିତ ଅଭୟାରଣ୍ୟର ବିଭିନ୍ନ ବୃକ୍ଷରାଜି କୁହନ୍ତୁ, ଗଛଲତା କୁହନ୍ତୁ, ଜୀବଜନ୍ତୁ କୁହନ୍ତୁ, ସେଇଟା ଗୋଟେ ଅତ୍ୟନ୍ତ ଗୋଟେ ବିରଳ ଐତିହ୍ୟ ସେଠି ଅଛି। ଯଦି ଜୈବ ବିବିଧତା ଦୃଷ୍ଟିରୁ ଦେଖିବା, ଏବଂ ପୁରା ପୃଥିବୀ ପାଇଁ ଏଇଟା ଗୋଟେ ବିଶାଳ ସମ୍ପଦ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ମୟୂରଭଞ୍ଜକୁ ଯୋଉ ଗୋଟେ ସ୍ଥାନ ମିଳିଛି ବିଶ୍ୱ ଦରବାରରେ, ସେଟା ବହୁତ ଖୁସି ଓ ଗର୍ବର କଥା।
ଆଜ୍ଞା, ଠିକ ଅଛି, ଆପଣଙ୍କ ପ୍ରତିକ୍ରିୟା ମୁଁ ନେବି। ଆପଣ ନିଜକୁ ଟିକେ ରିଲାକ୍ସ ଫିଲ୍ କରିପାରିବେ କ୍ଷେତ୍ରରେ। ବିଷ୍ଣୁ ସାର୍, ଯାହା ମ୍ୟାଡାମ କହିଲେ, ଆମେ ଯଦି ପ୍ରଚାର ପ୍ରସାର କଥା କହୁଛେ ଠିକ ଅଛି, କିନ୍ତୁ ଯେତେବେଳେ ଆଦିବାସୀ ଅଞ୍ଚଳ କଥା ଗୁଡ଼ିକ ଆସିଯାଏ, ଆଦିବାସୀ ଜିଲ୍ଲା ଗୁଡ଼ିକ କଥା ଲୋକଙ୍କ ମନରେ ଆସେ, ଏବେ ବି ଲାଗେ କି ସେମାନେ ଟିକେ ପଛରେ ରହିଯାଇଛନ୍ତି, ବିକଶିତ ହେଇପାରିନାହାନ୍ତି। ଉପକୂଳ ଅଞ୍ଚଳ ଗୁଡ଼ିକ ଦେଖିବା ଯେତେ ବିକଶିତ ହୋଇଛି, ଏବଂ ଏ କ୍ଷେତ୍ରରେ ଯେତେବେଳେ ମୟୂରଭଞ୍ଜ ଅଛି ସବୁଠି ସ୍ଥାନ ଚର୍ଚ୍ଚା ହେଉଛି, ଏ ଦିଗରେ ମଧ୍ୟ ବିକାଶର ଆବଶ୍ୟକତା ହେଉଛି। ନିକଟରେ 5T ସଚିବ ମଧ୍ୟ ଗସ୍ତ କରିଥିଲେ, ତ ବିକାଶ ଧୀରେ ଧୀରେ ଆହୁରି ହେବାର ଆବଶ୍ୟକତା ଅଛି ସେ ଅଞ୍ଚଳରେ।
ନାଇଁ, ଅବଶ୍ୟ ଆଜ୍ଞା, ମୁଁ ତ ପ୍ରଥମରୁ କହୁଛି ଯେ ସମ୍ଭାବନା ଅସୀମ, କିନ୍ତୁ ସୁଯୋଗଟା ଏଠି ସୀମିତ ଅଛି। ସେଇ ଦିଗଟି ଗୋଟେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯେମିତି ଗୋଟେ ଯେକୌଣସି ଜିନିଷ ପରିବେଶ ନ ପାଇଲେ ଗୋଟେ ଅଙ୍କୁରଣ ହୁଏନି, ବହୁତ ସୁନ୍ଦର ଗୋଟେ ଫୁଲର ସମ୍ଭାବନା ଥିବ, କେମିତି ସେ ଫୁଟିବ, ତାକୁ ସବୁ କିଛି ସୁବିଧା ସୁଯୋଗ ଦରକାର। ତାହା ହିଁ ଆଜିର ଆବଶ୍ୟକତା। ସେଇ ପ୍ରକାର ପୁଣି ମୁଁ ଦୋହରେଇବି ଯେ ଏଟାର ପୋଟେନ୍ସିଆଲ ଅଛି, ପସିବିଲିଟି ଅଛି, ପ୍ରସ୍ପେକ୍ଟ ଅଛି, but we need to promote it. Promotion ଦରକାର ଆଉ ଠିକ ମାର୍ଗ ଦରକାର, ପ୍ରଶାସନିକ ତତ୍ପରତା ଦରକାର, ଆନ୍ତରିକତା ଦରକାର, ନିଷ୍ଠା ଦରକାର, ଉଦ୍ୟମ ଦରକାର, ଯୋଜନା ଦରକାର। ତାହେଲେ ଆଜ୍ଞା ଶିମିଳିପାଳ ଯୋଉ ଆକ୍ଚୁଆଲି ଆମର ଏଇ ବିରାଟ ଅଞ୍ଚଳ, it is responsible for ecological balance. ଏଇଟା ଆମର ଛାତ ଓ ଛତା, ଏଇ ଯୋଉ 2750 କିଲୋମିଟର ପରିବ୍ୟାପ୍ତ ହେଇକି ଅଛି ଶିମିଳିପାଳ, ଗୋଟେ ବହୁତ ବଡ ଅନନ୍ୟ ଶୋଭାରାଜିର ଗନ୍ତାଘର। ଆଉ ଗୋଟେ ତାର ଯୋଉ ପ୍ରାଚୀନତା କଥା କହିବି, ଏଇଟା ବି ଗୋଟେ ଇଙ୍ଗିତ କରେ। ଯୋଉ ଅର୍ଚିଡ, ଆମେ କିଛି ବର୍ଷ ତଳେ ତା ଉପରେ ଗୋଟେ ଲେଖାଲେଖି କରିଥିଲୁ, ବୁଲିଥିଲୁ। ଏ ଯୋଉ ଅର୍ଚିଡ କମ ଜଙ୍ଗଲରେ ମିଳେ, ବହୁତ ପୁରୁଣା, ଯେ ଏଟା ଯେ କେବେଠୁ ରହିଆସିଛି, କୋଉ ଆବହମାନ କାଳରୁ, ସ୍ୱର୍ଣ୍ଣାତୀତ କାଳରୁ ପ୍ରାଚୀନ ଐତିହ୍ୟର ଏ ଗନ୍ତାଘର, ଏଇଟା ହିଁ ପ୍ରମାଣିତ କରୁଛି। ଆଉ ଯୋଉ ଆଦିବାସୀ ମାନଙ୍କ କଥା କହୁଛେ, ସେମାନଙ୍କର ଏଇଟା ଜୀବନର ସାଥୀ, ସୁଖ ଦୁଃଖର ସାଥୀ। ସମସ୍ତେ ତାକୁ ଆଜି ଇଏ କରି ଆସିଛନ୍ତି, ମାନେ ଆଦର କରିକି ଆସିଛନ୍ତି। ତ ତାକୁ ଆମେ ନିଶ୍ଚିତ ଭାବରେ ଆଜି ଦୃଷ୍ଟି ମାନେ it is a belated recognition ମୁଁ କହିବି, କିନ୍ତୁ ନିଶ୍ଚିତ ଆଜି ସତ୍ୟ ପ୍ରମାଣିତ ହେଲା। ଏପରି ଲଦାଖ ଭଳି ଜାଗାକୁ ମଧ୍ୟ ପଛେଇକିରି ମୟୂରଭଞ୍ଜ ଆଗକୁ ଆସିପାରିଛି। ଏଇଟା ମୟୂରଭଞ୍ଜ ପାଇଁ, ସାରା ଓଡ଼ିଶା ପାଇଁ ଗର୍ବର ବିଷୟ। କାରଣ ଓଡ଼ିଶାର ଉତ୍ତରରେ ଥିବା ସୀମାନ୍ତ ଏ ଜିଲ୍ଲା ଗୋଟେ ଗଡ଼ଜାତ, ମାନେ ଉପେକ୍ଷିତ କିଛିଟା କହିବା। ଆଉ ଯେତିକି ବିକାଶ ହେବା କଥା
ଯେତିକି ବିକାଶ ହେବା କଥା ତାହା ଆଉ ଟିକେ ଅବଶ୍ୟ ହେବା ବାକି ଅଛି। କେବଳ ମୟୂରଭଞ୍ଜ ନୁହେଁ, ଆମେ ଯଦି ସବୁ ଆଦିବାସୀ ଜିଲ୍ଲାଗୁଡ଼ିକୁ ଫୋକସ୍ କରିବା, ଆହୁରି ବିକାଶର ଆବଶ୍ୟକତା ରହୁଛି। ମୁଁ ଫେରିବି ଆପଣମାନଙ୍କ ପାଖକୁ, ଅଧିକ ଆଲୋଚନା କରିବା। ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ।
ये है शुरुआत तेरी, अब हर जुबां पे होगी बात तेरी। देखिए पहला Tata women's premier league sports 18 और जियो सिनेमा पर।
ଟାଇମ୍ସ ମ୍ୟାଗାଜିନ୍ରେ ଯେତେବେଳେ ମୟୂରଭଞ୍ଜ ସ୍ଥାନିତ ହୋଇଛି, ନିଶ୍ଚିତ ଚର୍ଚ୍ଚା ଏଇଥିପାଇଁ କରୁଛେ କାରଣ ଓଡ଼ିଶା ପାଇଁ ମଧ୍ୟ ଗର୍ବର କଥା। ସ୍ୱପ୍ନା ମ୍ୟାଡାମ, ଯେତେବେଳେ ପରିବେଶ କଥା କହୁଛେ, ଯେତେବେଳେ ଆମେ ସ୍ତମ୍ଭକାରଙ୍କ ସହିତ କଥା ହେଲେ, ଟିକେ ଆବଶ୍ୟକତା ରହୁଛି ଆଉ ଟିକେ ବିକାଶର, ଆଉ ଟିକେ ଲୋକଙ୍କ ପାଖରେ ସେଇ ପରିବେଶର ବାର୍ତ୍ତା ପହଞ୍ଚେଇବାର ଟିକେ ଆବଶ୍ୟକତା ରହୁଛି। ଆପଣ ଭାବୁଛନ୍ତି କେଉଁ କେଉଁ ଦିଗରେ ଫୋକସ୍ କରିବା ଦରକାର?
ଯେମିତି ସେ ଗୋଟେ କଥା କହିଲେ ଯେ ଅର୍କିଡ କଥା, ଆପଣ ଭାବନ୍ତୁ ଶିମିଳିପାଳ ଗୋଟେ ଏମିତି ବିରଳ ଅଞ୍ଚଳ ଯୋଉଠି 90ରୁ ଅଧିକା ଅର୍କିଡ, ଯୋଉଟାକୁ ମର୍ଦାଙ୍ଗ ବୋଲି ଆମେ ଓଡିଆ ଭାଷାରେ କହୁଛନ୍ତି, ପରଜୀବୀ ପ୍ରାଣୀ ଉଦ୍ଭିଦଟିଏ, ତାର ବହୁତ ଗୋଟେ ବଡ ରିସୋର୍ସ ଶିମିଳିପାଳ ଅଭୟାରଣ୍ୟରେ ଅଛି। 1000ରୁ ଅଧିକା ଗଛ ଅଛି, ଏତେ ଜୀବଜନ୍ତୁ ଅଛନ୍ତି, ତାର ବର୍ତ୍ତମାନ ସବିସ୍ତୃତ ତଥ୍ୟ ବି ନାହିଁ। ବହୁତ ମାତ୍ରାରେ ଆବଶ୍ୟକତା ଅଛି ଯେ ବର୍ତ୍ତମାନ ଶିମିଳିପାଳ ଉପରେ ଅଧିକ ଅଧ୍ୟୟନ କରିକି, ରିସର୍ଚ୍ଚ କରିକିରି ତାର ଯୋଉ ଜୈବ ବିବିଧତା ଅଛି, ସେଇ ବିବିଧତାକୁ କେମିତି ଆମେ ପୁରା ଭାରତ ବର୍ଷରେ ପ୍ରଚାର ପ୍ରସାର କରେଇ ପାରିବା ଏବଂ ତାର ଯୋଉ ପ୍ରକୃତି ପ୍ରତି ଯୋଉ ଅନନ୍ୟ ଅବଦାନ ରହିଛି, ସେ କେବଳ ଶିମିଳିପାଳ ଜଙ୍ଗଲକୁ ଦେଖିଲେ ସେଥିରୁ ଯୋଉ 12ଟି ନଦୀ ବାହାରିଛି ତାର ପ୍ରଭାବ, ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ, ସେଠିକାର ସାନ୍ତାଳ ଏବଂ ହୋ ଜାତିର ପ୍ରଜା ମାନଙ୍କର ତାଙ୍କର ଜୀବନଶୈଳୀ, ତାଙ୍କର ପ୍ରକୃତି ପ୍ରତି ଥିବା ଅନ୍ୟାନ୍ୟ ଅବଦାନ। ଯଦି ବର୍ତ୍ତମାନ ଓସ୍କାର ଦେଖିବେ, ସେଠି ଯୋଉ ପୁରସ୍କାର ପାଇଛି ସେଥିରେ ଗୋଟେ ଆଦିମ ଜନଜାତିର ସେଠିକାର ଜୀବଜନ୍ତୁଙ୍କ ସାଙ୍ଗରେ କେମିତି ସମ୍ପର୍କ ଅଛି, ସେ କାହାଣୀକୁ କେତେ ସୁନ୍ଦର ଉପସ୍ଥାପିତ କରାଯାଇ ପାରିଛି। ସେମିତି ଯଦି ଶିମିଳିପାଳର କାହାଣୀକୁ, ଖଇରୀ ଗୋଟେ ବଡ କାହାଣୀ ଥିଲା, ଯୋଉଟାକୁ ଯଦି ଆମେ ବିଶ୍ୱ ଦରବାରରେ ଉପସ୍ଥିତ କରେଇ ପାରିଥାନ୍ତେ, ମୁଁ ଭାବୁଛି ଏଇ ଯୋଉ ଆଜି ମାନ୍ୟତାଟା ମିଳିଛି ସେଟା 100 ବର୍ଷ ଆଗରୁ ବୋଧେ ଓଡ଼ିଶା ପାଇସାରିଥାନ୍ତା। ତେଣୁ ବର୍ତ୍ତମାନ ଯୋଉ ଜୈବ ବିବିଧତା ଭରପୁର ଅଛି, ଖଇରୀର କାହାଣୀ କୁହନ୍ତୁ, ସେଠି ବହୁଥିବା ପବଲା ନଦୀର କାହାଣୀ କୁହନ୍ତୁ, ସେଠିକାର ଅନନ୍ୟ କଳା ବାଘର ବିସ୍ତୃତ ବିବରଣୀ କୁହନ୍ତୁ, ଏସବୁ ଜିନିଷକୁ ଆମକୁ କ୍ୟାପଚର କରିବାର ଆବଶ୍ୟକତା ଅଛି।
ବହୁତ ଭଲ ପ୍ରଯୋଜକ ମାନଙ୍କୁ ଡାକିକି ତା ଉପରେ ଡକୁମେଣ୍ଟେସନ କରିବାର ଆବଶ୍ୟକତା ଅଛି। ନ୍ୟାସନାଲ ଜିଓଗ୍ରାଫି ଭଳିଆ ଚ୍ୟାନେଲରେ ଯଦି ସେଠି କିଛି
ଆଜ୍ଞା, ଅନେକ ଗୁଡ଼ିଏ ପଦକ୍ଷେପ ଏବେ ବି ହୁଏତ ଯଦି ଆବଶ୍ୟକ ଅନୁସାରେ ନିଆଯାଏ ଆହୁରି ବିକଶିତ ହୋଇପାରିବ ଏବଂ ଆହୁରି ଆମେ କହିପାରିବା କେବଳ ମୟୂରଭଞ୍ଜ କାହିଁକି, ଆମ ପାଖରେ ଅନେକ ଗୁଡ଼ିଏ ପ୍ରାକୃତିକ ସମ୍ଭାର ଅଛି, ସବୁର ସଦୁପଯୋଗ ଆମେ କରିପାରନ୍ତେ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପରିବେଶବିତ୍ ଥିଲେ ଆମ ସହିତ ସ୍ୱପ୍ନା ଷଡ଼ଙ୍ଗୀ। ବିଷ୍ଣୁ ଶତପଥୀ ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ସ୍ତମ୍ଭକାର ଥିଲେ ଆମ ସହିତ। ତେବେ ରବୀନ୍ଦ୍ର, ଯାହା ଶ୍ରୀଯୁକ୍ତ ଶତପଥୀ କହିଲେ ଏବଂ ସ୍ୱପ୍ନା ମ୍ୟାଡାମ ବି କହିଲେ, ଯେଉଁ ପରିବେଶ ଉପରେ ଫୋକସ କରାଯାଉଛି, ଅର୍ଥାତ୍ ଆଜି ବି ଯେଉଁ ଉପେକ୍ଷିତ ଅଛି କିଛି କିଛି ଜାଗା, ଯେମିତି ପୁରୁଣା ରାଜଉଆସ, ତାକୁ ଯଦି କିଛିଟା ଆମେ କହିପାରିବା ଆହୁରି ତାର ବିକାଶ କରିପାରନ୍ତେ ଅବା ଲୋକଲୋଚନକୁ ଆହୁରି ଆଣିବା ପାଇଁ ପ୍ରଚେଷ୍ଟା କରିଯାଆନ୍ତେ, ପ୍ରାଚୀନ ମନ୍ଦିର ଗୁଡ଼ିକ ଅଛି ତାକୁ ବି ଆହୁରି ଯଦି କହିପାରିବା ଆଉ ଟିକେ ବିକାଶ କରାଯାଆନ୍ତା, ହୁଏତ ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା। ଅବା କେବଳ କାହିଁକି କହିବା ଟାଇମ୍ସ ମ୍ୟାଗାଜିନ୍, ସବୁଠି ଓଡ଼ିଶାବାସୀ ମଧ୍ୟ ସମସ୍ତେ ବେଶ ଗର୍ବ କରନ୍ତି ଆଉ ଟିକେ ବିକାଶ ହେଲେ।
ନିଶ୍ଚିତ ରୂପେ ଦେଖନ୍ତୁ, ମୟୂରଭଞ୍ଜ ଥିଲା ଏକ ଗଡ଼ରାତ ରାଜ୍ୟ ଥିଲା। ଜାଣିଥିବେ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ରହିଛି ରାଜା ଆବାସ ରହିଛି, ରାଜା ଆବାସକୁ ପ୍ରତିବର୍ଷ ଏବେ ବି ଯଦି ଦେଖିବେ ରାଜା ଆବାସ ଖୋଲା ରହିଛି, ବିଭିନ୍ନ ପର୍ଯ୍ୟଟକମାନେ ଆସୁଛନ୍ତି। ରାଜା ଆବାସ ପାଇଁ ମଧ୍ୟ ବାହାର ଦେଶରେ ପରିଚିତ ମୟୂରଭଞ୍ଜ। ପୂର୍ବ କାଳରେ କିଭଳି ଭାବରେ ରଜାମାନେ ଶାସନ କରୁଥିଲେ ଏବଂ ତାଙ୍କର କିଭଳି ଭାବରେ ପରମ୍ପରା ଥିଲା, କିଭଳି ସଂସ୍କୃତି ପରମ୍ପରା ଥିଲା, ସେ ନେଇ ମଧ୍ୟ ରାଜା ଆବାସରେ ବିଭିନ୍ନ ପ୍ରକାର ରହିଛି, ବିଭିନ୍ନ ପ୍ରକାର ପୁରାତନ ଯେଉଁ ରହିଛି, ତାକୁ ଆପଣ ଦେଖିକି ମଧ୍ୟ ଜାଣିପାରିବେ। ଏବଂ ଯଦି ଦେଖିବା ଖାଲି ଶିମିଳିପାଳର ମଧ୍ୟ ଆଉ ଗୋଟେ ଅନ୍ୟପଟେ ଯଦି ଦେଖିବା ମହାବଳ ବାଘ ରହିଛି, ବ୍ଲାକ୍ ଟାଇଗର ମାନେ କଳା ବାଘ ମଧ୍ୟ ପୃଥିବୀର ଗୋଟେ ସ୍ଥାନ ଶିମିଳିପାଳରେ ମଧ୍ୟ ରହିଛି, ଏଠି ମଧ୍ୟ ଦେଖିବାକୁ ମିଳେ। ଏ ନେଇ ମଧ୍ୟ ମୟୂରଭଞ୍ଜ ବାହାର ଦେଶରେ ମଧ୍ୟ ପରିଚିତ। ଯଦି ଦେଖିବା ପରିବେଶ କଥା କହିବାକୁ ଗଲେ, ପରିବେଶକୁ ନେଇକି ମଧ୍ୟ ଯଦି ଦେଖିବା ରାଜ୍ୟ ସରକାର ଆକୁ ଧ୍ୟାନ ଦେଇଛନ୍ତି। ଯେଉଁ ରହିଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ପୁରାତନ ଯେଉଁ ରାଜା ଆବାସ ରହିଛି ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ ଏବଂ କିଭଳି ଭାବରେ ଭିତ୍ତିଭୂମି ବିସ୍ତାର କରାଯିବ ତା ମଧ୍ୟ ଧ୍ୟାନ ଦିଆହେଇଛି। କାରଣ ଦେଖୁଥିବେ ଯେଉଁଭଳି ଭାବରେ ମୟୂରଭଞ୍ଜ ପୂର୍ବରୁ ଦାବି କରୁଥିଲେ କିଭଳି ଭାବରେ ଆକୁ ଆଗକୁ ଯାଉ ଏବଂ ଉନ୍ନତି କରାଯାଉ, କିଭଳି ଭାବରେ ମୟୂରଭଞ୍ଜ ଆଉ ଟିକେ ବାହାର ଦେଶରେ ପରିଚିତ ହେଉ, ତା ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଭାବେ ନେଇଥିଲେ ଏବଂ ସରକାର ତରଫରୁ ମଧ୍ୟ ଟିମ୍ ଯେଉଁଭଳି ଭାବରେ ତଦନ୍ତ କରି ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆହେଇଛି। ନିଶ୍ଚିତ ରୂପେ ଯେଉଁ ପୁରାତନ ସଭ୍ୟତା ଯେଉଁ ରହିଥିଲା ତାହା ମଧ୍ୟ ଉନ୍ନତି ହୋଇପାରେ ବୋଲି ଆଶା ରଖିଛନ୍ତି ମୟୂରଭଞ୍ଜବାସୀ। ସବୁ ଆଡ଼ୁ ଦେଖିବାକୁ ଗଲେ ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟ କୁହନ୍ତୁ ଏବଂ ସଂସ୍କୃତି ପରମ୍ପରା କୁହନ୍ତୁ, ବିଭିନ୍ନ ଯେଉଁ ଆଦିବାସୀ ଜନଜାତିକ ନୃତ୍ୟ କୁହନ୍ତୁ, ସବୁ ଆଡ଼ୁ ଦେଖିବାକୁ ଗଲେ ମୟୂରଭଞ୍ଜରେ ଏକ ସ୍ୱତନ୍ତ୍ର ରୂପେ ରହିଛି, ଏକ ଖ୍ୟାତି ରହିଛି। ଏବଂ ମୟୂରଭଞ୍ଜର ନୃତ୍ୟ ମାନେ ଯଦି ଦେଖିବାକୁ ଗଲେ ପ୍ରତିବର୍ଷ ଯେଉଁଭଳି ଭାବରେ ମୟୂରଭଞ୍ଜ ମହୋତ୍ସବ, ମୟୂରଭଞ୍ଜର ଯେଉଁ ଛଉ ନୃତ୍ୟ ହୁଏ ତାକୁ ଦେଖିବା ପାଇଁ ବାହାର ଦେଶର ବାହାର ରାଜ୍ୟରୁ
ଛଉ ନୃତ୍ୟ କଥା ଯାହା ଆମେ କହୁଛେ, ଛଉ ନୃତ୍ୟ ମଧ୍ୟ ସମସ୍ତଙ୍କ ପାଖରେ ବେଶ ପରିଚିତ। ଏବଂ ଯଦି ରବୀନ୍ଦ୍ର ବର୍ତ୍ତମାନର ସମୟରେ କହିବା, ସେଇଥିପାଇଁ ତ ଆମେ କହିପାରିବା ଟାଇମ୍ସ ନାଉରେ ସ୍ଥାନ ପାଇଛି ମୟୂରଭଞ୍ଜ, କାରଣ ଯେଉଁ ପୁରାତନ ରାଜଉଆସ, ଡୋକ୍ରା, ସବାଇ ଘାସ, ପ୍ରାଚୀନ ମନ୍ଦିର, ଏସବୁକୁ ତ ନେଇ ମୟୂରଭଞ୍ଜ ଆଜି ଗର୍ବିତ ଏବଂ ଆମେ ସମସ୍ତେ ଓଡ଼ିଶାବାସୀ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ରବୀନ୍ଦ୍ର ନାୟକ, ଆମର ସହଯୋଗୀ ଏବଂ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ମୟୂରଭଞ୍ଜରୁ।